ମାନେ ପୁଅର ଖାଇବା ବନେଇଦେବା। ପୁଅ ଖାଇବା ପାଇଁ ମୁଁ ନେଇଯାଇଛି ଏଠି ଶାଗୁ ଆଉ ତାପରେ ଡ୍ରାଏ ଫ୍ରୁଟ୍। କେଇଟା ହେଲାଣି? 9:30। ଏଟା ରହିଛି ଓଟ୍ସଟା, ଏଟା ତାଳ ମିଶିରି, ଆଉ ଇଏ ଆମର କାଜୁ ଆଲମଣ୍ଡ, ଇଏ ମ୍ୟାରିଗୋଲ୍ଡ ବିସ୍କୁଟ। ଏତିକି ରହିଛି। ଆଉ ଏଠି ଚୁଡ଼ା ରହିଛି। ଏଇଟା ଚୁଡ଼ାଟା ଆଉ ତାର ସରିଯାଇଛି, ସୋଲାଟା ସରିଯାଇଛି। ମୁଁ ଜାଣିନି, ମୋର ତ ମନେ ନାହିଁ। ଆଉ କଡ଼େଇ ବସେଇ ଦେଇଛି, ତାତିଲେ ତାତିଲାଣି। ଟିକେ ଶାଗୁଟାକୁ ଭାଜି ଦେଉଛି।
କୋଉଠି କରୁଛୁ ଏମିତି?
ଟିକେ ଗରମ କରିଦେଲେ। କାଜୁ ଆଲମଣ୍ଡକୁ ପକେଇଦେଲି। ଆଉ ଦେଖନ୍ତୁ, ପୁରା ଲାଲ ଲାଲ ପଡ଼ିଗଲାଣି, ହେଇଗଲାଣି ଆମର। ତାକୁ କାଢ଼ିଦେବା। ଏବେ ଆମର ମୁଁ ଓଟ୍ସ ନେଇଯାଇଛି। ଗୋଟେ ଡବା ଓଟ୍ସ ସରିଗଲା। ତାକୁ ଗରମ କରିଦେବା। ଟିକେ ଭଜା ହେବନି ବେଶୀ, କିନ୍ତୁ ଟିକେ ଉଷୁମ ହେବ। ଆଉ ହଁ, ସେତିକି କାଟିଦେ। ଆମର ଏଠି ବସିକି ପରିବା କଟା ହେଉଛି। ଭେଣ୍ଡି, ବିମି, ଝୁଡ଼ଙ୍ଗ ମଞ୍ଜି, ଆଳୁ। ଅଳ୍ପ ଆଳୁ ପକା। ତୁ ଗାଁଟା ଘର କାଟି ଦେଇଥିବୁ ଆଳୁ। ଏତିକି ଆଙ୍କ ଆଳୁ କାଟିଛୁ ନୁହଁ? ଆଳୁଟା ତୋର କେମିତି ଏତେ କରୁଛୁ ନା? ଆଳୁ ଗୁରା ଥୁଆ ହେଇଛି ବୋଲି।
ଆଳୁଟା ନ ପଇଲେ କେମିତି?
ଏଇଠି ଏତେ ଆଳୁ ଏକାଥରେ। ତୁ ଭାବୁଛୁ ମୁଁ ତୋତେ ଗେଲରେ କହୁଛି? ମୁଁ ତୋତେ ରାଗିକି କହୁଛି। ଗାଁଟା ଆଙ୍କର ଆଳୁ କାହିଁ ପକଉଛୁ? ଦେଖୁଛୁ ତ, ଭଜା ଭଜି ଖାଇବାକୁ ଏତେ ଭଲ ପାଉନାହାନ୍ତି। ଆଳୁ କାଢ଼ିକି ରଖ ରାତି ପାଇଁ। ହେଲା, ଗାଁଟା ଆଗର କାଲି କରିଥିଲା। ଦେଖୁ ସେମାନେ ଗୋଟେ କହିଲେ ଖରା ହେବେ ସମସ୍ତେ, କିନ୍ତୁ ଭଜା ହେଇ ଆଜି ଭଜା ହେଲା, ଜଣେ ଖାଇକି ପୁଣି ରହିଲେ ଜଣେ ଖାଇବେ ନା। ଗାଁଟା ଆଙ୍କର ଖାଲି ଭାଜି ଦଉଛି। ଆଉ କାଟି ହେଇଯାଉଛି ନା, ଥୁଆ ହେଇଛି ତ ଏଇ ଯୋଉ ଆଳୁ ପାଖରେ, ସେଇଥିପାଇଁ ତୋର କାଟି ହେଇଯାଉଛି। ଚୁଡ଼ା ପକେଇଦେଲେ। ତା ବାବାଟା ତାର ଶସ୍ତା।
କାଲି ତାଙ୍କ ଚାଙ୍ଗୁଡ଼ା ଭାଙ୍ଗି ଦେଇଥିଲେ, ଆମର ପୁଣି ଭାଙ୍ଗିଦେବେ। ଯାଉଛି।
ଚୁଡ଼ା।
ଯାଉଛି। ତ ମାଡି ହଉଛି ତା ଉପରେ।
ଆଉ ରୁଷୁନା ଆଉ।
ମୁଁ ରୁଷୁଛି କରିଦେଲି ତ।
ତୋର ତ ଗୋଟେ ପିଠି, ହଁ ବା, ଗୋଟେ ପିଠିଆ ବଳଦ ହେଇସାରିଲାଣି। ଦେଖିଲୁ, ଏଇଥର ଶୁଭ କହୁଛି ତାକୁ କଣ ବିସ୍କୁଟ ଦଉନ କିଲୋ ଭାଉଜ?
ମୁଁ ଯୋଉ ସୁନା ଲୋକ ଟାଣ ତାକୁ ଦେଖ, ସିଏ ବସିଲାଣି, ତାକୁ ଟାଣିବ।
ଭେଣ୍ଡି କେତେ କି ଇଏ ଆଳୁ କେତେ? ଦେଖନ୍ତୁ ସେମାନେ, ଆମର ଖାଇବା ହେଇଗଲା, ହେଇଯାଇଛି ଏଇ ଗାଙ୍ଗୁଲାଟରେ। ଓଲ ଭାତ ଖାଇବୁ? ଆକୁ ଟିକେ ଫେଣ୍ଟି ଦେବା ଗୋଟେ ବଡ଼ ଜାଗାରେ ବୋଲି ଏଇ ବାଲ୍ଟିଟା ନେଇ ଆସିଛି। ଏଇ ବାଲ୍ଟିରେ ଢାଳି ଦେଇ ତାକୁ ଟିକେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ବାଲ୍ଟିରେ ସବୁ ପୂରେଇ ଦେଉଛି। ପୂରେଇ ଦେଇ ଟିକେ ବାଲ୍ଟିରେ ଫେଣ୍ଟି ଦେବି, କାହିଁକିନା ସବୁ ଗୁରା ଅଲଗା ଅଲଗା ହେଇଛି। ଆଉ ତାକୁ ଟିକେ ମିଶେଇଦେବା। ଆଉ ଏ ଜାଗା ହେବନି ଏ ଛୋଟ ଜାଗାରେ, ସେଥିପାଇଁ ମୁଁ ଟିକେ ବାଲ୍ଟିରେ ସୁବିଧା ହେଉଛି ମୋତେ ଫେଣ୍ଟିବା ପାଇଁ। ଏମିତି ବାଲ୍ଟିରେ ଫେଣ୍ଟିବାକୁ ସୁବିଧା ହେବ। ଫେଣ୍ଟି ଦେଇକି ମୁଁ ପୂରେଇ ଦେବି। ସୋଲା ନାହିଁ, ସୋଲା ସରିଯାଇଛି। ମୁଁ କାଲି କହିନି, ମୁଁ ଭାବିଲି ଅଛି। ସେ କେତେବେଳେ କେଉଁ ଆର ମାସରେ ବୋଧେ ସରିଯାଇଛି କି ମୁଁ ପାଉନି ଡବାଟା, ମୋର ତ କାହିଁ ଖିଆଲ ପଡ଼ୁନି। ଆଜି କହିଲେ ଆଣିବେ ଭାରି। ଆଉ ଗୋଟେ ଅମୁଲଟେ ଭାବୁଛି ପକାଇଦେବି, ସେ ଖାଉନି, ଅମୁଲଟେ ପକାଇଲେ ତାକୁ ଟିକେ ଭଲ ଲାଗିବ।
ଅମୁଲଟେ ଆଉ ସୋଲା ଆଣିବି ଭାରି। ଦେଖେଇବିନି ଆଜିକାଲି ସବୁ ବ୍ୟାକ୍ କ୍ୟାମେରାରେ।
ଆଜି କ'ଣ ଟେଷ୍ଟି ଟେଷ୍ଟି ଜିନିଷ ନାହିଁ?
ଆଉ ଦେଖୁନୁ ମୋ ମୁହଁଟା କେମିତି ହେଇଛି, ରୋଗ ପଡ଼ିଛି ମୋ ମୁହଁରେ। ଆମର ଭେଣ୍ଡି ଆଳୁ ବିମ୍ ପଡ଼ିଛି, ଭଜା ହେଇଛି। ଆଉ ଏଠି ବାଇଗଣ ଭଜା, ଏଠି ୟାଙ୍କ ପାଇଁ ଭଜା ହେଇଥିଲା, ଗୋଲ ଗୋଲ ଡାଲମା, ଆଳୁ ଭଜା। ଇଏ କାଲି ବାସି ତରକାରୀ।
ବାସି ତରକାରୀ ଖାଇହବନି ବୋଧେ।
କ'ଣ ପାଇଁ?
ଗନ୍ଧିଆ ଗନ୍ଧିଆ ହେଇଯାଇଥିବ। ଚଳିବ।
ଚଳିବ, ହଁ ମ, ଖାଇଦେବା। ହଉ, ଆମେ ଟିକେ ଖାଇଦଉ। ସେ ହେଉଛି ମୁଁ। କ'ଣ ଟିକେ ପାଗ କରିବା। ମା ନମ ହେଇପଡ଼, ମା ନମ ହେଇପଡ଼, ନମ ହେଇପଡ଼। ହଁ, ଆଉ ନମ ନମ। ହୁଁ, ମୁଣ୍ଡ ଲଗେଇଦେ, ମୁଣ୍ଡ ଲଗେଇକି ନମ, ମୁଣ୍ଡ ମୁଣ୍ଡ। ହଁ। ହୁଁ, ମା ଟିକେ ହସିଦେଲୁ। ନମ ହେଇପଡ଼। କେମିତି ନମ ହଉଥିଲୁ? ନମ। ଚଢ଼ିଯା, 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 ଚଢ଼ ଚଢ଼। ହଁ, ଆମର ଏପଟେ ଚୁଲି ଲଗେଇ ଦେଇଛି ଭାତ ବସିବା ପାଇଁ। କ'ଣ କରିଛନ୍ତି ଛୁଆ? ହଁ, ଚୁଲି ଲାଗିଯାଇଛି ଆମର। ଗୋଟେ କମ୍ଫର୍ଟ ବଟଲଟେ ଥିଲା, ତାକୁ ପକେଇ ଦେଇଛି ଖଣ୍ଡେ କାଠରେ। ସେ ଦେଖନ୍ତୁ କେମିତି ଜଳୁଛି।